ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମବାର୍ଷିକ ମହୋତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତ ନୂଆହାଟରେ ଥିବା ଭଗବାନ ଶ୍ରୀ ସତ୍ୟସାଇ ସେବା ଗ୍ରୁପ ସ୍ୱର ସମିତି ଆନୁକୂଲ୍ୟରେ ଆଜି ବାବାଙ୍କ 100ତମ ଜନ୍ମବାର୍ଷିକ ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରାତଃ 5ଟା ଘଟିକା ସମୟରେ ଓଁକାର ସୁପ୍ରଭାତ ପରେ ନଗର ସଂକୀର୍ତ୍ତନ ସହିତ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଏଥିରେ ଗ୍ରାମର ବହୁ ସାଇପ୍ରେମୀ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ମଧ୍ୟାହ୍ନରେ ନାରାୟଣ ସେବା ସହିତ ସାଇ ଭକ୍ତମାନଙ୍କ ନିମନ୍ତେ ଶାକାନ୍ନ ଭୋଜନ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ଭଗବାନ ଶ୍ରୀ ସତ୍ୟସାଇଙ୍କର ଭଜନ ସତ୍ସଙ୍ଗ ସହିତ ନାରାୟଣଙ୍କୁ ବସ୍ତ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଆବାହକ ସନାତନ ଗିରିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପ୍ରତିପାଦିତ ହୋଇଥିଲା। ଉକ୍ତ ମହୋତ୍ସବରେ ସାଇପ୍ରେମୀ ଭାଇ ଓ ଭଉଣୀମାନଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ।
ମୁଁ ବିଜୟ କୁମାର ପାତ୍ର, କସବା ଜୟପୁର ସତ୍ୟସାଇ ଭଜନ ମଣ୍ଡଳୀର ଆଶ୍ରିତ, ସତ୍ୟସାଇ ବାବାଙ୍କର ଆଶ୍ରିତ। ଏଠି ଆଜି ଆମର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳନ ହେଉଛି। ମାନେ ରାତି 4ଟା ପାଖରୁ ଓଙ୍କାର ସୁପ୍ରଭାତମ, ନଗର ସଂକୀର୍ତ୍ତନ, ସେବା କାର୍ଯ୍ୟ, ଫଳ ବଣ୍ଟନ ଆଉ ନାରାୟଣକୁ ଖାଦ୍ୟ ପ୍ରଦାନ, ତା ସହିତ ବର୍ତ୍ତମାନ ଆମର ସାନ୍ଧ୍ୟ ପ୍ରୋଗ୍ରାମ ହେବାକୁ ଯାଉଛି। ଆଉ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଉତ୍ସବ ସାରା ବିଶ୍ୱରେ ମହାସମାରୋହରେ ପାଳନ ହେଉଛି। ତା ସାଙ୍ଗରେ ଆମର କସବା ଜୟପୁରରେ ବି ପାଳନ ହେଉଛି। ତେଣୁ ଆମେ ବହୁତ ସମସ୍ତେ ଆମର ଭକ୍ତମାନେ ଏଠି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାହା ସୁରୁଖୁରୁରେ ଚାଲିଛି। ଆମର ଯେଉଁ ଭକ୍ତମାନେ ସବୁ ଝିଅମାନେ ବାହା ହେଇକି ବାହାରକୁ ପଳେଇ ଯାଇଛନ୍ତି, ସେମାନେ ବି ସବୁ ଆଜି ଏତେ ସୁନ୍ଦର ଭାବରେ ଆଜି ଏତେ ଖୁସି ହେଇକି ଆସିଛନ୍ତି। ସେଇଟା ହେଉଛି ସବୁଠାରୁ ସ୍ୱାଗତ ଯୋଗ୍ୟ। ଏତିକି କହିଦେଉଛି।
ସପ୍ରେମ ସାଇରାମ। ଆଜି ବାବାଙ୍କର 100ତମ ଜନ୍ମ ବାର୍ଷିକ। ଏହି ଅବସରରେ ମୁଁ ଅଂଶଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ଆପଣମାନେ ବି ବହୁତ ମାତ୍ରାରେ ଅଂଶଗ୍ରହଣ କରନ୍ତୁ ଆଉ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇ ନିଜ ଜୀବନକୁ ଧନ୍ୟ ଧନ୍ୟ କରନ୍ତୁ। ଏତିକି କହୁଛି।
ମୋ ନାଁ ରାନୁଲତା ମଲ୍ଲିକ। ମୁଁ ସତ୍ୟସାଇ ସେବା ସଂଗଠନର ଷ୍ଟୁଡ଼େଣ୍ଟ। ମୁଁ ବାଲ୍ୟକାଳରୁ ଏଇଠି ବାଲ ବିକାଶରେ କ୍ଲାସ୍ କରେ ଏବଂ ଆଜି ଏଇ ବାବାଙ୍କର 100ତମ ଜନ୍ମ ଦିବସରେ ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଏଇଟା ସବୁ ପ୍ରତିବର୍ଷ ଏଇଭଳିଆ ଆଗକୁ ଚାଲୁ ଏବଂ ସତ୍ୟସାଇ ବାବାଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ।
କାନ୍ତି ପରିଡ଼ା, ମୋର ଶାଶୁଘର ଅଯୋଧ୍ୟା। ମୁଁ ଛୋଟବେଳୁ ଆମର ମାନେ ସେ ସତ୍ୟସାଇ ସେବା ସଂଗଠନର ମୁଁ ଯୋଗ ଦେଇଥିନି। ବାଲ୍ୟ ବିକାଶରେ ବି ଛୋଟବେଳୁ ଥିନି। ଏବେ ମୋର ବାହାଘର ହେଇଯାଇଛି ଅଯୋଧ୍ୟାରେ ବି। ମୁଁ ସେଠୁ ଆଜି ବାବାଙ୍କର ଜନ୍ମଦିନ ନଭେମ୍ବର 23 ତାରିଖ ଜନ୍ମଦିନ ବୋଲି ଆମେ ଦୌଡ଼ିକି ଆସିଛୁ। ଆଉ ଅନ୍ୟ ଭଉଣୀମାନେ ବି ସବୁ ଆସିଛନ୍ତି, ବାହା ହେଇଛନ୍ତି ସେମାନେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ବହୁତ ଖୁସି ଲାଗିଲା। ଏଠି ସବୁ ଆସିକି ଦେଖିନି, ଭାଇ ଭଉଣୀମାନେ ସବୁ ଖୁସିର ଭଲ ବାବାଙ୍କର ସବୁ ସଜେଇଛନ୍ତି, ଆୟୋଜନ କରାହେଇଛି। ଦେଖିକି ବହୁତ ଖୁସି ଲାଗିଛି। ଆଉ ଆମର ବଡ଼ ଭାଇ ମନୋରଞ୍ଜନ ଭାଇ ଯେଉଁ ଥିଲେ, ସିଏ ଆମମାନଙ୍କ ଯେତେବେଳେ ଛୋଟ ହେଇଥିଲେ, ସିଏ ଆମମାନଙ୍କୁ ଆଣିକି ଏଠି ସଂଗଠନଟେ ତିଆରି କରିଥିଲେ। ଆଉ ଯେଉଁ ଆମର ବଡ଼ ଭାଇମାନେ ସବୁ ଥିଲେ, ଏବେ ମରିଗଲେଣି ସବୁ, ଦେହତ୍ୟାଗ କରିଦେଲେଣି। ଆଉ ସେମାନଙ୍କ ତ ବହୁତ ସେ କଥା ଶୁଣିକି ବି ଦୁଃଖ ଲାଗୁଛି, ସେମାନେ ଆସିପାରିନାହାନ୍ତି। ଆଉ କିସ କହିବି, ଆଉ ଏତିକି କହିକି।
ସାଇରାମ। ମୋ ନାଁ ସୁଜାତା ପ୍ରଧାନ। ମୁଁ ଏଇଠିକା ଜଣେ ମାନେ ଝିଅ। ଏଇଠି ଝିଅ ବେଳୁ ବି ଦେଖିଛି, ମାନେ ଜନ୍ମ ପାଖରୁ ଦେଖିଛି ସାଇରାମ ଘର, ସାଇରାମ ବାବାଙ୍କୁ ଜାଣିଛି। ବାହା ହେଇସାରିଲା ପରେ ବି ମୁଁ ଆସି ସବୁବେଳେ ଆସେ। ଆଜି 100ତମ ବାବାଙ୍କ ଜନ୍ମଦିନ। ମୁଁ ଏତେ ଖୁସି ଯେ ମାନେ ବାବାଙ୍କ ଜନ୍ମଦିନ ପାଇଁ ମାସେ ପୂର୍ବରୁ ମୋ ଆଖିର ନିଦ ନାହିଁ। ବାବାଙ୍କ ଜନ୍ମଦିନ କେମିତି ପାଳନ କରିବା? ସାର୍ଙ୍କୁ ବାରମ୍ବାର ପଚାରେ, ସାର୍ ଏଇଟା କେମିତି କରିବା, ସାର୍ ଏଇଟା କରିବା ନା? ମୋ ପାଖର ମୁଁ ନିଜେ ବି ଜାଣିନି ମୋ ପାଖରେ ଏତେ ପଇସା କେଉଁଠୁ ଆସିଲା। ବାବାଙ୍କର ପାଇଁ ମୁଁ ମୋ ଛୁଆଙ୍କ ପାଇଁ ବହୁତ ମାନେ ସମସ୍ୟା। ତାପରେ ମୁଁ ବାବାଙ୍କ ପାଇଁ ଏତେ ଏମିତି ଆସି ମୁଁ ସହଯୋଗ ଦେବି, ମୁଁ ନିଜେ ଜାଣିନି। ମୋ ଛୁଆ ଦେହ ଖରାପ ସତ୍ତ୍ୱେ ବି ମୁଁ ରାତି 4ଟାରୁ ମୁଁ ଉଠିକି ଆସିଛି ବାବାଙ୍କ ପାଇଁ। ଏତେ ବାବା ମୋ ପାଇଁ ବା ମୁଁ ସବୁବେଳେ ଭାବେ ବାବା ମୋ ପାଖରେ ସମସ୍ତେ ଅଛନ୍ତି, ଦୁନିଆରେ କେହି ନଥାନ୍ତୁ ବାବା ପାଖରେ କିନ୍ତୁ ବାବା ଅଛନ୍ତି ସମସ୍ତେ। ବାବାଙ୍କର ବହୁତ ଖୁସି ମୁଁ ବାବାଙ୍କ ଆଶ୍ରିତ ହେଇଥିବାରୁ। ଏତିକି କହିକି ମୋର।
କମଳା ପାତ୍ର। ମୁଁ ଏଠିକାର ଏଇ ସଂଗଠନର ମୁଁ ଜଣେ ଭଉଣୀ। ଛୋଟବେଳୁ ମୁଁ ଏଠି ସଂଗଠନକୁ ଆସେ, ସବୁ ଭଲ ମନ୍ଦର କାର୍ଯ୍ୟର ଯୋଗଦାନ ଦିଏ। ଆଉ ମୁଁ ଯେହେତୁ ଯେ ଦିନୁ ମୁଁ ଜାଣିଲିଣି ଯେ ଭଗବାନ କିଏ, ମୋର ଏଇ ସତ୍ୟସାଇ ବାବାଙ୍କୁ ନିଜର ଭଗବାନ ବୋଲି ମାନିଛି।
ତାପରେ ଆମର ସବୁ ମୁଁ ଯେଉଁଦିନ 90 ମସିହାରୁ ଏଠି ଆମର ସଂଗଠନ ହେଲାଣି, ସେଇଦିନ ପାଖରୁ ଛୋଟବେଳୁ ମୁଁ ଏଠି ଆସିକି ଯୋଗଦାନ ଦିଏ ସବୁ କ୍ଷେତ୍ରର। ତାପରେ ଆମର ବାହା ହେଇସାରିଲା ପରେ ବି ମୁଁ ଏଠି ସବୁ କ୍ଷେତ୍ରର ସବୁ ସଂଗଠନର ଆମର ଯେଉଁଠି ଯାହା କର୍ମ ମାନେ ହୁଏ ପ୍ରୋଗ୍ରାମ ଯୋଗଦାନ ଦିଏ। ଆଜି 100ତମ ଜନ୍ମ ଦିବସ, ମୁଁ ବହୁତ ଖୁସି। ଆମେ 2 ଦିନ ହେଲା, 3 ଦିନ ହେଲା ଆମେ ନାଗିକି ଏଠି ସମସ୍ତେ ବହୁତ ଆନନ୍ଦ ଆଉ ଖୁସିର କେରକ ସେଇ ଦିନଟା ଆସୁଛୁ ଆମେ ପାଳନ କରିବା। ସେ ଭାରି ବହୁତ ରାତିରେ ଆମକୁ ନିଦ ହେଉନି, ଆମେ ରାତି ପାଇବ କେରକ ଆମେ ଜନ୍ମଦିନ ପାଳନ କରିବା, ସେ ବାବଦରେ ଆମେ ବହୁତ ଖୁସି। ତାପରେ ଆମର ଏଠି ସଂଗଠନର ବହୁତ ପିଲାମାନେ ବି ମାନେ ତାଙ୍କର କିଏ କାହାର କିସ କରିବ ସେ ବାବଦରେ ସେମାନେ ରାତିରେ ନିଦ ହେଉନାହିଁ ଯେ ଆମେ ଏର କରିବା ସେର କରିବା, ସବୁ ମନ ଭିତରେ ବହୁତ ଡିସିସନ୍ ନେଉଛନ୍ତି ଯେ ହଁ।
ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଯେ ବିବାହ ପୂର୍ବରୁ ଯେଉଁମାନେ ଛାତ୍ରୀ ଥିଲେ ସେମାନେ ବିବାହ କରିକି ଯାଇଛନ୍ତି।
ହଁ, ସେମାନଙ୍କୁ ଆମେ ଯୋଗାଯୋଗ ରଖିଛୁ। ତାପରେ ସେମାନେ ଆସିକି ବହୁତ ଖୁସି ବି ଆଜି ଯୋଗ ଦେଇକି।
ସବୁ ସୁଶୀଳା ବିଶ୍ୱାଳ, ଏ କସବା ଜୟପୁରର ସେବା ଗ୍ରୁପରୁ।
କ'ଣ ହେଇଛି ଆଜି ଯେଉଁ ବାବାଙ୍କ ଆସିଛନ୍ତି, ଆସିଛନ୍ତି କ'ଣ?
ଆମର ଭଗବାନ ସତ୍ୟସାଇ ବାବାଙ୍କର ଯେଉଁ 100ତମ ଜନ୍ମ ଉତ୍ସବ ପାଳନ କରାହେଉଛି। ଆଉ ଆମର ସତ୍ୟସାଇ ସଂଗଠନର ସମସ୍ତ ଭାଇ ଭଉଣୀମାନେ ଆସି ଯୋଗଦାନ ଦେଇଛନ୍ତି। ଯେଉଁମାନେ ପୂର୍ବରୁ ଥିଲେ, ଝିଅମାନେ ବାହା ହେଇକି ବହୁତ ଦୂରର ତାଙ୍କ ଶାଶୁଘର ପାଖରୁ ବି ସେମାନେ ଆଜି ଆଗ୍ରହର ସହିତ, ବହୁତ ଉତ୍ସାହର ସହିତ ଆସି ପହଞ୍ଚନ୍ତି, ଯୋଗ ଦେଇଛନ୍ତି। ଆଉ ତାପରେ ଏଠି ସମସ୍ତ ଗ୍ରାମବାସୀମାନଙ୍କର ପ୍ରତି ପରିବାରର ସମସ୍ତେ ଆସିକି ବି ଯୋଗ ଦେଇଛନ୍ତି। ପାଖାପାଖି ଦୂରରୁ ବହୁ ଭାଇ ଭଉଣୀମାନେ ସବୁ ଆସିକି ସମସ୍ତେ ଯୋଗଦାନ କରୁଛନ୍ତି।
ଆରମ୍ଭ ହେଇଥିଲା ଏବଂ କ'ଣ?
ଏଇ ଅନୁଷ୍ଠାନ ଆମର 1990 ମସିହାରୁ ଆରମ୍ଭ ହେଲାଣି। ଏଇଠି ପାଖରେ ଆମର ଜଣେ ଭାଇ ମନୋରଞ୍ଜନ ମହାରଣା, ସେ ସମସ୍ତ ଗ୍ରାମବାସୀମାନଙ୍କୁ ଡକେଇକି ଏଠି ପ୍ରଥମେ ଭଜନ ମଣ୍ଡଳୀଟି ଆରମ୍ଭ କରିଥିଲେ। ଆଉ ସେଇଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଠି ଭଜନ ମଣ୍ଡଳୀଟି ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ମହାସମାରୋହରେ ଭଲ ଭାବରେ ପାଳନ କରାହେଉଛି।
Bureau report, local news 7।